ବାହାଘର ପାଇଁ ଆସିଥିଲେ, ଶବ ନେଇ ଫେରିଲେ। ବାହା ବେଦୀରୁ ଉଠିଗଲା ବର, ମଙ୍ଗୁଳା ହୋଇ ରହିଗଲା କନିଆ। ବାହାଘର ପାଲଟିଲା ମଶାଣି ଭୂଇଁ। ବାହାଘରରେ ବାଧା ସାଜିଲା ଟ୍ରକ୍ ଗାଡ଼ି। ସମସ୍ତଙ୍କ ସହମତିରେ ଠିକ୍ ହୋଇଥିଲା ବାହାଘର। ହସ ଖୁସିରେ ଚାଲିଥିଲା ବାହାଘର ଆୟୋଜନ। କନିଆକୁ ନେବା ପାଇଁ ବରଯାତ୍ରୀ ଧରି ବାହାଘର ଦିନ ରାତିରେ ବାହାରି ଆସିଥିଲା ବର। ବାଣ, ରୋଷଣୀ ଆଉ ନାଚ ଗୀତରେ ଫାଟି ପଡୁଥିଲା କନ୍ୟା ଘର ଗାଁ। ହେଲେ ସେଇ କୋଳାହଳ ଗହଳି ଭିତରେ ସତେ ଯେମିତି ଜଗି ବସିଥିଲା କାଳ। ଚାହୁଁ ଚାହୁଁ ସମସ୍ତଙ୍କ ଓଠରୁ ଛଡ଼େଇ ନେଇଗଲା ହସ ଖୁସି, ଆଉ ସେଇଠାରେ ହିଁ ଅଟକି ଗଲା ବାହାଘର।
ଏଠି ଗୋଟେ ବାହାଘର ଥିଲା ସାହିରେ, ଆଉ ସମସ୍ତେ ଖୁସି ମନରେ ଆସିକି ପ୍ରସେସନ୍ କରୁଥିଲେ। ଜଷ୍ଟ ବାହାଘର ଯାହାର ହେଉଛି, ସେ ଘରକୁ ଢୁକିବା ପାଇଁ 5 ମିନିଟ୍ର ଡିଷ୍ଟାନ୍ସ ଅଛି, ଆଉ ସଡନ୍ ଏତେ ବଡ଼ ଗାଡ଼ିଟା ଆସିକି ବହୁତ ଲୋକଙ୍କୁ କୁଟି ଦେଇକି ପଳେଇଲା। ଆଉ ଏଥିରେ ବହୁତ ଜଣଙ୍କର ଜୀବନ ବି ଯାଇଛି, ବହୁତ ଲୋକ ସିରିୟସ୍ ଇଞ୍ଜର୍ଡ ବି ହେଇଛନ୍ତି, ଯେଉଁଟାକି ଆମେ ଆମ ସାହି ସାରା ଆଉ ଏ ଆଖପାଖ ଏରିଆର ପ୍ଲସ୍ ବରଯାତ୍ରୀର ବହୁତ କିଛି କ୍ଷତି ହେଇଯାଇଛି।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେଉଁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଷଠିଘର ସାହି ନିକଟରେ। କେଉଁଝର ପୁରୁଣା ସହର ସ୍ଥିତ ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କ ଝିଅ ବାହାଘର ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ରଙ୍କ ସହିତ ହେବାର ଥିଲା। ବରଯାତ୍ରୀମାନେ ରାତି ପ୍ରାୟ 1ରୁ 1:30 ସମୟରେ ଡିଜେ ବଜାଇ ରୋଷଣୀ ସହ ବରକୁ ନେଇ ଶୋଭାଯାତ୍ରାରେ ଯାଉଥିବା ସମୟରେ ଝିଅ ଘରଠାରୁ ମାତ୍ର କିଛି ଦୂରରେ ପହଞ୍ଚିଥିବା ବେଳେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 7 ଜଣ ଗୁରୁତର ହୋଇଯାଇଥିଲେ। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକ କାହାର ମୁଣ୍ଡ ତ କାହାର ପେଟ ଫାଟି ଏତେ ବିଭତ୍ସ ହୋଇଯାଇଛି କି ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଥିବାରୁ ଏଠାରେ ଏକ ଓଭରବ୍ରିଜ୍ ଦାବି ସହ ସାହି ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ ଓ ମୃତଦେହ ଉଠାଇବାକୁ ଦେଇନଥିଲେ।
ଗୋଟେ ଆମର ବାହାଘର ଥିଲା। ସେଇ ବାହାଘରରେ ଏନ୍ଏଚ୍ରେ ଗାଡ଼ି ଯେତେ ହାତ ମାରିଲେ ବି ଅଟକିଲାନି, ମାଡ଼ିକି ପୁରା ଚାଲିଗଲା ବହୁତ। ଆଉ ଗାଁ ଭିତରେ ଏନ୍ଏଚ୍ରେ ଯାଇଛି। ଆମ ଛୁଆମାନେ ସ୍କୁଲ ପାଠ ପଢ଼ି ପାରୁନି, ଯିବା ଆସିବା କରି ପାରୁନାହିଁ। ଆମର ଦାବି ଗୋଟିଏ ପୂରଣ ହେବା ଦରକାର ଯେ ଓଭର ବ୍ରିଜ।
ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ପରେ ମୃତଦେହଗୁଡ଼ିକୁ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବରର ପୁତୁରା ସହ ଜଣେ ବରଯାତ୍ରୀ ଓ ଷଠିଘର ସାହିର 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ବର ଫେରିଯାଇଛି। ଫଳରେ କନ୍ୟା ମଙ୍ଗୁଳା ହୋଇ ରହିଯାଇଛି ଓ ଗାଁରେ ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।